ଗତକାଲି ଜଣେ ସିଦ୍ଧାନ୍ତ ସିଗଦେଲ ନାମକ ଜଣେ ବ୍ୟକ୍ତି ସେ ଅଭିଯୋଗ କରିଥିଲେ ଇନଫୋସିଟି ଥାନାରେ ଯେ ତାଙ୍କ ଭଉଣୀ ସୁଇସାଇଡ୍ କରିଛନ୍ତି, ସୁଇସାଇଡ୍ ହ୍ୟାଙ୍ଗିଂ ହଷ୍ଟେଲରେ। Then the police team has immediately visited the spot. Police team spot visit କରି ଡେଡ୍ ବଡିଟାକୁ ସିଜ୍ କରିଥିଲେ। ଆମେ କଷ୍ଟଡିକୁ ନେଇଥିଲୁ। ତା ସଙ୍ଗେ ସଙ୍ଗେ ସେ ରୁମ୍ଟା ମଧ୍ୟ ସିଲ୍ କରାହେଇଥିଲା ଏଭିଡେନ୍ସ କଲେକ୍ସନ୍ ପାଇଁ। ତାପରେ ଏଇ ଘଟଣା ପରେ ଷ୍ଟୁଡେଣ୍ଟ ଏଜିଟେସନ୍ ଦେଖା ଦେଇଥିଲା ରାତିରେ। କଲେଜର ଷ୍ଟୁଡେଣ୍ଟସ୍ ୱେର୍ ଏଜିଟେଟେଡ୍, ସେମାନେ ତାଙ୍କର ବିରୋଧ ପ୍ରଦର୍ଶନ କରିଥିଲେ। ଆମ ଟିମ୍ ରାତି ଯାକ ଷ୍ଟୁଡେଣ୍ଟସ୍ ମାନଙ୍କୁ ବୁଝାସୁଝା କରିଥିଲା ଅତି ଧୈର୍ଯ୍ୟ ସହିତ, ୱିଥ୍ କମ୍ପ୍ଲିଟ୍ ରିଷ୍ଟ୍ରେନ୍ ଆମେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଡିଲ୍ କରାହେଇଥିଲା। ଆମ ସିନିୟର ଅଫିସର୍ସ ରାତି ଯାକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ପ୍ରପରଲି ଏଭିଡେନ୍ସ କଲେକ୍ସନ୍ କରାଯାଉ, ପୋଲିସ ତରଫରୁ ଯେଉଁ ଡିମାଣ୍ଡ ଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଥିଲା। ଆମେ ଧୈର୍ଯ୍ୟ ସହିତ ସବୁ ଶୁଣିଥିଲୁ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସକାଳେ ଆମ ସାଇଣ୍ଟିଫିକ୍ ଟିମ୍ ସେଇ ଘର, ସେଇ ପର୍ଟିକୁଲାର ରୁମ୍ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯେଉଁଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ଯେଉଁଟା ମ୍ୟାଣ୍ଡେଟରୀ ଲିଗାଲ ପ୍ରୋସିଜର, ତା ପାଇଁ ଡେଡ୍ ବଡି ମର୍ଚୁରୀରେ ଅଛି। ତାଙ୍କ ପ୍ୟାରେଣ୍ଟସକୁ ଅପେକ୍ଷା କରାହେଇଛି। ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ଆସିଲେ ତାଙ୍କ ସାମ୍ନାରେ ଆମେ ତାକୁ ଇନକ୍ୱେଷ୍ଟ କରିବୁ, ପୋଷ୍ଟମର୍ଟମ୍ କରିବୁ। ରାତି ତମାମ ଆମ ଡିସ୍କସନରେ ଏବଂ ଏଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ ଇସ୍ୟୁ ଥିଲା ଏବଂ ଯେହେତୁ ଷ୍ଟୁଡେଣ୍ଟସ୍ ଥିଲେ ତ ପୋଲିସକୁ ବି ମଧ୍ୟ ଆମେ ରିଷ୍ଟ୍ରେଣ୍ଟର ସହିତ, ଧୈର୍ଯ୍ୟ ସହିତ ତାକୁ ଡିଲ୍ କରିବାକୁ ପଡ଼ିଥିଲା। ବଟ୍ ଆମେ ଏଯାବତ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ କରିଥିଲୁ ଏବଂ ଗୋଟେ କେସ୍ ମଧ୍ୟ ଏ ସଂକ୍ରାନ୍ତରେ ହେଇଛି। ତାଙ୍କ ରିପୋର୍ଟ ସେ ଜଣକ ବ୍ୟକ୍ତି ଯେଉଁ କମ୍ପ୍ଲେନ୍, ସେ ଗୋଟେ ଏତଲା କରିଛନ୍ତି ଇନଫୋସିଟି ପୋଲିସ ଷ୍ଟେସନ। ଗୋଟେ ମୋକଦ୍ଦମା ହେଇଛି ଇନଫୋସିଟି ପୋଲିସ ଷ୍ଟେସନରେ, ଯେଉଁଠି ତାଙ୍କର ଅଭିଯୋଗ ଅଛି ଯେ ଜଣେ ଛାତ୍ର ତାଙ୍କୁ ଏଇ ଯୋଉ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି, ପ୍ରାଇମା ଫେସି ତାଙ୍କୁ ସେ ମେଣ୍ଟାଲି ଟର୍ଚର କରୁଥିଲା ଏବଂ he has abetted her suicide। ତାକୁ the certain sections Infocity PS case number 56 dated 16/2/2025 registration କରାହେଇଛି ଏବଂ ତା ଇନଭେଷ୍ଟିଗେସନ ଜାରି ରହିଛି। ଯେଉଁ ବ୍ୟକ୍ତି ବା ଯେଉଁ ଯୁବକ ନାଁରେ ଅଭିଯୋଗ ଆସିଛି, ତାକୁ ଇନଫୋସିଟି ପୋଲିସ ଷ୍ଟେସନ ତା କଷ୍ଟଡିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ କରିଛୁ, ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready for to discuss all their demand. ଆମେ ତାଙ୍କର ସମସ୍ତ ଡିମାଣ୍ଡକୁ ଡିସ୍କସନ୍ କରିବା ପାଇଁ ପ୍ରସ୍ତୁତ ଅଛୁ। ବହୁତ ସେନ୍ସିଟିଭ ଆମେ ଏ କେସ୍ଟାକୁ ଡିଲ୍ କରୁଛୁ, ଯଦ୍ୱାରା କାହାର ଯେମିତି କିଛି ହାର୍ମ ନ ହୁଏ ଏବଂ ଆମେ ଚାହୁଁନାହୁଁ ଯେ ପୋଲିସ ଆକ୍ସନ୍ ହଉ କିମ୍ବା ସ୍ଥିତି ଅଣାୟତ୍ତ ହଉ ଏବଂ ଆମକୁ ମଧ୍ୟ ସେମାନେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭାବୁଛି ଯେ ତାଙ୍କ ପ୍ୟାରେଣ୍ଟସ୍ ଆସିଲା ପରେ, ଲିଗାଲ ପ୍ରୋସିଜର ପରେ ଆମେ ଏଇ କେସ୍ ବିଷୟରେ ଆହୁରି ସବିଶେଷ କଥା।
ଯୋଉ ଯୁବକଙ୍କ ନାଁରେ ଅଭିଯୋଗ ଆସିଛି, ଛାତ୍ର ନା?
ସେ ଜଣେ ବି ଛାତ୍ର।
ସାର୍, ପର୍ଟିକୁଲାର କ'ଣ ଅଭିଯୋଗ?
ଦେଖନ୍ତୁ, ଏବେ ତାଙ୍କର ଇନଭେଷ୍ଟିଗେସନ ଚାଲିଛି। ଏବେ ଏତେ ହେଷ୍ଟିଲି ମୁଁ କହିପାରିବିନି ଦ ରିଜନ୍ କ'ଣ। ଯୋଉ ମ୍ୟାଟେରିଆଲ ଆମର, ଆମେ ଯୋଉ ଆର୍ଟିକଲ୍ସ ଗୁଡ଼ା ସିଜ୍ କରିଛୁ, ତାକୁ ଟିକେ ତର୍ଜମା କରିବାର ସମୟ ଲାଗିବ। ତା then we can know the real reason for this.
Sir, any suicidal note?
Sir, KIIT କର୍ତ୍ତୃପକ୍ଷ ଗୋଟେ ବାଇଟ୍ ଦେଇଛନ୍ତି, କହିଛନ୍ତି ଯେ ପ୍ରେମ ଜନିତ ହେଇଛି। ସେଥିରେ ସାର୍ କିଛି ତାଙ୍କ ମୋବାଇଲ ଫୋନ ଯାଞ୍ଚ, ଭିଡ଼ିଓ ଏସବୁ ଜିନିଷକୁ ନେଇ କିଛି ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା କି?
I don't want to comment on that. ସେ ବିଷୟରେ କମେଣ୍ଟ କରିବାକୁ ଚାହୁଁନାହିଁ। କିନ୍ତୁ ଯୋଉ ଟେକ୍ନିକାଲ ଇନଭେଷ୍ଟିଗେସନ ପାଇଁ ଯାହା ଯାହା ଡିଭାଇସେସ୍ ଦରକାର ଏବଂ ଯୋଉଥିପାଇଁ କାଲି ଷ୍ଟୁଡେଣ୍ଟସ୍ ମାନେ ଏଜିଟେଟ୍ କରୁଥିଲେ, ତାକୁ ଅଲରେଡ଼ି ଆମେ ଆମର ସିଜ୍ କରିଛୁ ଏବଂ ତାର ତର୍ଜମା ହେଲା ପରେ ଆମେ ସତ୍ୟାସତ୍ୟ ଜାଣିବା।
कल हमारा एक छात्री जो थर्ड ईयर बीटेक स्टूडेंट, वो सुसाइड किया है और ये बहुत दुख भरा खबर है। जब हम लोग सुने and then immediately we inform the police and the hospital and हम लोग को पता चला कि उसका कुछ प्रेम संपर्क था उसका और एक दोस्त के साथ जो भी बीटेक पढ़ रहा है। एंड then उन लोगों का अंदर कुछ डिफरेंस ऑफ ओपिनियन के चलते ये सुसाइड अटेम्प्ट किया है। और इसको देख के जो और नेपाल का जो कुछ छात्र छात्री यहाँ पे पढ़ रहे थे, वो भी दुख प्रकाश किए एवं थोड़ा एजिटेटेड हुए। हमारा जो यूनिवर्सिटी अथॉरिटीज, यूनिवर्सिटी के जितने कर्मचारी थे, उनको समझा बुझाए। Then जो बच्चे लोग वो समझे एंड then वो भी अभी उनको घर चले गए।